ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ମୁଁ ଦଶମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ନେଇ ଆସିଛି। ଏହି ଭିଡ଼ିଓଟିରେ ଆମେ ଭୂଗୋଳର କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ କି ଆପଣଙ୍କର ବୋର୍ଡ଼ ଏକ୍ଜାମରେ, ଠିକ୍ ଅଛି, MCQ ଆକାରରେ ପଡ଼ିପାରେ। ଠିକ୍ ଅଛି। ତ ଏଇ ଭିଡ଼ିଓଟିରେ ଆମେ ସମସ୍ତ ୱାନ୍ ଲାଇନର୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ଯାହାଦ୍ୱାରା ଆପଣଙ୍କର ସର୍ଟ ନୋଟ୍ ବି ତିଆରି ହେଇଯିବ ଏବଂ MCQ କ୍ୱେଶ୍ଚନ୍ର ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ଠିକ୍ ଅଛି। ତ ପ୍ରଥମେ ଯିବା 51 ନମ୍ବର। ତ ମନେ ରଖିବ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ 1ରୁ 50ଟା, ଠିକ୍ ଅଛି, 1ରୁ 50ଟା ଜିଓଗ୍ରାଫିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଦେଖିଥିଲେ ଆଉ ଆପଣମାନେ ଭଲ ମଧ୍ୟ କରିଥିଲେ। ତ ବର୍ତ୍ତମାନ 51ରୁ 100ଟା, ମାନେ ଆଉ 50ଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତ ଦେଖିବା, 51 ନମ୍ବର ଦେଇଛି ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିବା ମୁଖ୍ୟ ଖଣିଜ। ତାପରେ ଅପସନ୍ ଦେଇଥିବ ଚାରିଟା ଖଣିଜର ନାମ, ସେଇ ଭିତରୁ ଥିବ ଟଙ୍ଗଷ୍ଟନ୍। ତ ଉତ୍ତର ହେବ କ'ଣ? ଟଙ୍ଗଷ୍ଟନ୍। ବୁଝିପାରିଲ ନା ପିଲାମାନେ? ସର୍ବଦା ମନେ ରଖିବ, MCQ question ଯେତେବେଳେ ବି କରିବ ନା ପିଲାମାନେ, ସର୍ବଦା ଦେଖିବ ଯେ ଚାରିଟା ଅପସନ୍ ଭିତରୁ ଅଲଗା କେଟା ଲାଗୁଛି। ଏଟା ହେଉଛି ସେକେଣ୍ଡ ମେଥଡ଼। ଆଉ ସବୁଠୁ ଫାଷ୍ଟ ମେଥଡ଼ ହେଉଛି ଯେ ତୁମେ ନିଜକୁ ଏମିତି ପ୍ରସ୍ତୁତ କରିବ ଯେ ପ୍ରଶ୍ନ ପଢ଼ିଲା ମାତ୍ରେ ତୁମକୁ ଆନ୍ସର୍ ଆସିଯିବ, ଅପସନ୍ ଦେଖିବା ପାଇଁ ପଡ଼ିବନି। ଏଇଟା ହେଉଛି ସବୁଠୁ ବେଷ୍ଟ। ଦେଲେ ତୁମର MCQରେ ଗୋଟେ ବି ଭୁଲ ହେବନି ପିଲାମାନେ। ପ୍ରଶ୍ନ ପଢ଼ିଲା ମାତ୍ରେ ହିଁ ଆନ୍ସର୍ ଆସିବ, ଅପସନ୍ ଦେଖିବାର ଦରକାର ନାହିଁ। ତା ପୂର୍ବରୁ ଆନ୍ସର୍ ତୁମେ ଜାଣିଯିବ, ତାହେଲେ ଜାଣିବ ଯେ ତୁମେ ନିଜକୁ ଭଲ ଭାବରେ ପ୍ରିପେୟାର କରିଛ। ଠିକ୍ ଅଛି। ଜାଣିଲ ପିଲାମାନେ, ଇଲେକ୍ଟ୍ରିକ୍ ବଲ୍ବ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିବା ମୁଖ୍ୟ ଖଣିଜ ହେଉଛି ଟଙ୍ଗଷ୍ଟନ୍। 52 ନମ୍ବର ଦେଖିବା, ବଳଦର ହାକୁଡ଼ି ଭଳି ଦେଖାଯାଉଥିବା ଛତିଶଗଡ଼ର ଏକ ପାହାଡ଼, ଯାହାର ନାଁ ହେଉଛି ବୈଲାଡିଲା। ବୁଝିପାରିଲ ପିଲାମାନେ? ବୈଲାଡିଲା ପାହାଡ଼ଟା ଯିଏକି ତୁମର କାହା ଭଳିଆ ଦେଖାଯାଏ? ବଳଦର ହାକୁଡ଼ି ଭଳି। ଏବଂ କେଉଁ ଜାଗାରେ ଅଛି? ଛତିଶଗଡ଼ରେ ଅଛି। ବୁଝିପାରିଲ ପିଲାମାନେ? ତାପରେ ଦେଖିବା, ମିଶ୍ର ଧାତୁ ତିଆରିରେ ବ୍ୟବହୃତ ମୁଖ୍ୟ ଧାତୁ। ମାଙ୍ଗାନିଜକୁ ମିଶ୍ର ଧାତୁ ତିଆରିରେ ମୁଖ୍ୟ ଧାତୁ ରୂପେ ବ୍ୟବହାର କରାଯାଏ। ବୁଝିହେଲା ଏତିକି ଜିନିଷ? ତାପରେ ଦେଖିବା, ଲୌହ ଶିଳ୍ପ କ୍ଷେତ୍ରରେ ସର୍ବାଗ୍ରେ ବିନିଯୋଗ ଖଣିଜ ପିଣ୍ଡ ହେଉଛି ହେମାଟାଇଟ୍। ବୁଝିହେଲା ପିଲାମାନେ? ତାପରେ ଦେଖିବା, ଆଲୁମିନା ନିଷ୍କାସନ କରାଯାଉଥିବା ଖଣିଜ ପିଣ୍ଡ ହେଉଛି ବକ୍ସାଇଟ୍। ଏଇ ବକ୍ସାଇଟ୍ ଖଣିଜ ପିଣ୍ଡଟା କ'ଣ କରେ? ଆଲୁମିନା ନିଷ୍କାସନ କରାଯାଉଥିବା ଖଣିଜ ପିଣ୍ଡଟା ହେଉଛି ବକ୍ସାଇଟ୍। ଠିକ୍ ଅଛି। ସେମିତି ଭାରତର ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରିଥିବା ରାଜ୍ୟ ହେଉଛି ଓଡ଼ିଶା। ଠିକ୍ ଅଛି। ଭାରତର କହିଛି ପିଲାମାନେ, ସର୍ବାଧିକ ମାଙ୍ଗାନିଜ ଉତ୍ପାଦନକାରୀ ରାଜ୍ୟ କିଏ? ଓଡ଼ିଶା। ମନେ ରହିଲା? Very very important. ତାପରେ ତୁମର ଦେଇଛି, ସିମେଣ୍ଟ ଶିଳ୍ପରେ ବ୍ୟବହୃତ ମୁଖ୍ୟ କଞ୍ଚାମାଲ ହେଉଛି ଚୂନପଥର। ଏଇଟା ତୁମେ ପ୍ରାୟତଃ ଜାଣିଛ। ତ କମେଣ୍ଟ ବକ୍ସରେ ଜଣା ପିଲାମାନେ, ଯେତିକି ବି କ୍ୱେଶ୍ଚନ୍ ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେ, କେତେଟାର ଆନ୍ସର୍ ତୁମେ ପୂର୍ବରୁ ଜାଣିଥିଲ। ଠିକ୍ ଅଛି। ତାପରେ ଦେଖ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏକ ବକ୍ସାଇଟ୍ ଖଣି ଅଛି, ତାର ନାଁ ହେଉଛି କ'ଣ? ପଞ୍ଚପଟ୍ଟମାଳି। ପଞ୍ଚପଟ୍ଟମାଳି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, ଭାରତରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଜୀବାଶ୍ମ ଇନ୍ଧନ କୋଇଲା। କୋଇଲାକୁ ତୁମର କ'ଣ କୁହାଯାଏ ପିଲାମାନେ? କୃଷ୍ଣ ହୀରକ। କୃଷ୍ଣ ହୀରକ କାହାକୁ କୁହାଯାଏ? କୋଇଲା। କୋଇଲାକୁ ଆମେ ତାହେଲେ କ'ଣ କୁହାଯାଏ ଜାଣିଲେ? କୃଷ୍ଣ ହୀରକ। ତାପରେ ଦେଖ ପିଲାମାନେ, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? CNG। ତ CNGର ପୁରା ନାମ, ସିରେ କମ୍ପ୍ରେସ୍ଡ, ଏନ୍ରେ ନ୍ୟାଚୁରାଲ, ଜିରେ ଗ୍ୟାସ୍। ବୁଝିହେଲା CNG କ'ଣ? ତାର ଫୁଲ୍ ଫର୍ମ ବି ପଡ଼ିପାରେ। ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ମାଧପୁରରେ ଅଛି। ଠିକ୍ ଅଛି। କେଉଁଥିରେ ଅଛି ପିଲାମାନେ? ମାଧପୁର। ତାପରେ କହୁଛି ଭାରତର, ସରିଗଲା ସେଇଟା ନା। ତାପରେ ପ୍ରୟୋଜନ ଭିତ୍ତିକ କୃଷି କରାଯାଉଥିବା ଦେଶ ସମୂହକୁ ବିକାଶୋନ୍ମୁଖୀ ଦେଶ କୁହାଯାଏ। ଯେଉଁ ଦେଶମାନଙ୍କରେ ଆପଣଙ୍କର ପ୍ରୟୋଜନୀୟ ଭିତ୍ତିକ କୃଷି କରାଯାଏ, ସେଇ ଦେଶ ଗୁଡ଼ିକ ହେଉଛି ବିକାଶୋନ୍ମୁଖୀ ଦେଶ। ମାନେ ବିକାଶର ବିକଶିତ ହେବାର ପଥରେ ଅଛନ୍ତି, ଚାଲୁଛନ୍ତି, ବିକଶିତ ହେବାରେ ଲାଗୁଛନ୍ତି ଧୀରେ ଧୀରେ, ତ ସେଇ ଦେଶକୁ ଆମେ ବିକାଶୋନ୍ମୁଖୀ ଦେଶ। ଆଉ ଯେଉଁଗୁଡ଼ା ଅଲରେଡ଼ି ଆପଣଙ୍କର ବିକଶିତ ହେଇଯାଇଛି, ତାକୁ ବିକଶିତ ଦେଶ କୁହାଗଲା। ତାପରେ ଦେଖ, ଚା, କଫି, ମସଲା ଆଦି କୃଷି କାର୍ଯ୍ୟ ହେଉଛି ରୋପଣ କୃଷି ବା ବାଣିଜ୍ୟ ଭିତ୍ତିକ କୃଷି। ତୁମକୁ କ୍ୱେଶ୍ଚନ୍ ଦେବ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରୋପଣ କୃଷି? ଅପସନ୍ ଦେଇଦେଇଥିବ, ସେଇ ଭିତରୁ ଚାହା ଥିବ, ନହେଲେ କଫି ଦେଇଥିବ, ନହେଲେ ଦେଇଥିବ ମସଲା। ଯେଉଁଟା ଠିକ୍ ସେଇଟା ମାରିବ। ତାପରେ ଦେଖ, ଇଣ୍ଡୋନେସିଆ ଓ ଭିଏତନାମରେ ସ୍ଥାନାନ୍ତରିତ କୃଷିକୁ ତୁମର କ'ଣ କୁହାଯାଏ? ରେ। ଓଡ଼ିଶାରେ ପୋଡ଼ୁ ଚାଷ କୁହାଯାଏ, ନାଇଁ କି ରେ? ମନେ ରହିଲା? ରେ କ'ଣ ଜାଣିଲ? ରେ, ଆରେ ଶୁଣ ରେ, ସେଇ ରେ କି ତ ରେ ମାନେ ଇଣ୍ଡୋନେସିଆ, ଭିଏତନାମରେ ଯେଉଁ ସ୍ଥାନାନ୍ତରିତ କୃଷି ଆପଣଙ୍କର କରାଯାଏ, ସେଇଠି ତାକୁ ରେ କୁହାଯାଏ। ସେମିତି ଝାଡ଼ଖଣ୍ଡରେ ନାମିତ ସ୍ଥାନାନ୍ତରିତ କୃଷି ହେଲା କୁରୁଆ, କୁରୁଆ। ପଞ୍ଜାବ ଓ ହରିୟାଣାରେ ଧାନ ଚାଷ ଯେଉଁ କୃଷିର ଅନ୍ତର୍ଗତ? କେଉଁ କୃଷି? ବାଣିଜ୍ୟ ଭିତ୍ତିକ କୃଷି। ପଞ୍ଜାବ ଆଉ ହରିୟାଣାରେ ହେଉଥିବା ଧାନ ଚାଷଟା ତୁମର ବାଣିଜ୍ୟ ଭିତ୍ତିକ କୃଷିରେ ଯାଉଛି। ଭାରତର ଅଧିକାଂଶ ଅଧିବାସୀଙ୍କ ପ୍ରଧାନ ଖାଦ୍ୟ ଧାନ, ଜାଣିଛ। ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଉଥିବା ଶସ୍ୟ କିଏ? ଗହମ। ବୁଝିହେଲା? ସର୍ବାଧିକ ରାଶି ଉତ୍ପାଦନରେ ଭାରତର କେଉଁ ରାଜ୍ୟ ଅଗ୍ରଣୀ? କର୍ଣ୍ଣାଟକ। ଜାଣିପାରିଲ ପିଲାମାନେ? ରାଶି ଉତ୍ପାଦନରେ କର୍ଣ୍ଣାଟକ। ସେମିତି ଜौ ଉତ୍ପାଦନରେ ତୁମର ମହାରାଷ୍ଟ୍ର। ଆଖୁ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ ନମ୍ବର? 2 ନମ୍ବର ପିଲାମାନେ, ଦ୍ୱିତୀୟ। ଠିକ ଅଛି। ତାପରେ ଦେଖିବା, ୟେମେନରୁ ଆଣି ଭାରତରେ ଚାଷ କରାଯାଉଥିବା କଫିକୁ ତୁମର ଆରବିକା କଫି କୁହାଯାଏ, ଆରବିକା। ସେମିତି ସର୍ବାଧିକ ଚିନାବାଦାମ ଚାଷରେ କେଉଁ ରାଜ୍ୟ? ଆନ୍ଧ୍ରପ୍ରଦେଶ। ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଇଥିବା ତନ୍ତୁ ଜାତୀୟ ଫସଲ ହେଉଛି ଝୋଟ। ତୁମେ ଏଇ ପ୍ରଶ୍ନର ଉତ୍ତର ଜାଣିଛ ଯେ ଝୋଟ ହେବ ପିଲାମାନେ। ତାର ଅପସନ୍ ଯାହା ଦେଇଥାଉ, ଆମେ ଝୋଟ କରିକି ଆସିବା। ଠିକ୍ ଅଛି। ଭାରତରୁ ଚାଷ ଆରମ୍ଭ କରାଯାଇଥିବା ତନ୍ତୁ ଜାତୀୟ ଫସଲ ହେଉଛି କପା। ତାପରେ ଦେଖ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟାଙ୍କ ହେଉଛି ନାବାର୍ଡ଼। ଠିକ୍ ଅଛି। ନାବାର୍ଡ଼ କ'ଣ ପିଲାମାନେ? ନା କୃଷିର ଉନ୍ନତି ପାଇଁ ନ୍ୟାସନାଲ ବା ଜାତୀୟ ସ୍ତରରେ ଯେଉଁ କାର୍ଯ୍ୟ କରୁଛି ଯେଉଁ ବ୍ୟାଙ୍କଟା, ତା ନାଁ ହେଉଛି ନାବାର୍ଡ଼। ତାପରେ ଦେଖିବା, ବିନୋବା ଭାବେଙ୍କ ଭୂଦାନ ଗ୍ରାମଦାନ ଆନ୍ଦୋଳନ ହେଉଛି ରକ୍ତପାତ ବିହୀନ ବିପ୍ଳବ। ବିନୋବା ଭାବେଙ୍କର ଭୂଦାନ ଗ୍ରାମଦାନ ଆନ୍ଦୋଳନଟା ହେଉଛି ରକ୍ତପାତ ବିହୀନ କ'ଣ? ବିପ୍ଳବ। ବୁଝିହେଲା? ତାପରେ ଦେଖିବା, ଉତ୍ପାଦନ ବୃଦ୍ଧି ପାଇଁ ବିଖଣ୍ଡିତ ଦତ୍ତକୁ ଏକାଠି କରିବା ବ୍ୟବସ୍ଥା ଚକବନ୍ଦୀ। ତାପରେ ଦେଖିବା କ'ଣ ଦେଇଛି। ଭାରତରେ ବୃଦ୍ଧି ଓ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ବହନ କରୁଥିବା ସଂସ୍ଥା ହେଉଛି ଭାରତୀୟ ଖାଦ୍ୟ ନିଗମ, ଯିଏକି ଉତ୍ପାଦନରେ ବୃଦ୍ଧି ଏବଂ ଖାଦ୍ୟଶସ୍ୟ ସଂରକ୍ଷଣର ଦାୟିତ୍ୱ ବହନ କରିଛି ଭାରତୀୟ ଖାଦ୍ୟ ନିଗମ। ବର୍ତ୍ତମାନ ଭାରତର ମୁଖ୍ୟ ରପ୍ତାନି ଦ୍ରବ୍ୟ ହେଉଛି ମସଲା। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ମୋତେ କମେଣ୍ଟ ବକ୍ସରେ ଜଣାଅ, ଆମଦାନୀ କ'ଣ, ରପ୍ତାନି କ'ଣ? ଠିକ୍ ଅଛି। ଏଇଟା ତୁମେ ଷଷ୍ଠ ଶ୍ରେଣୀରୁ ପଢ଼ିକି ଆସିଛ। ଆମଦାନୀ, ରପ୍ତାନି, ଆମ ଦେଶରୁ ଯେଉଁ ଜିନିଷପତ୍ର ବାହାର ଦେଶକୁ ଯାଉଛି ବା ବାହାର ଦେଶରୁ ଯେଉଁଟା ଆମ ଦେଶକୁ ଆସୁଛି, ତ ଏଇଗା ଭିତରୁ କେଉଁଟା ଆମଦାନୀ, କେଉଁଟା ରପ୍ତାନି, ତୁମ ପାଇଁ କାମ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା କେତେ ଜଣ ପିଲାମାନେ ଜାଣିଛନ୍ତି। ତାପରେ ଦେଖିବା, ଭାରତରେ ପ୍ରଥମ କରି ଆରମ୍ଭ ହୋଇଥିବା ତାମିଲନାଡ଼ୁର ଲୁହା କାରଖାନା ହେଉଛି କ'ଣ? ତା ନାଁ କ'ଣ ପିଲାମାନେ? ତା ନାଁ ହେଉଛି ପୋର୍ଟୋନୋଭା, ପୋର୍ଟୋନୋଭା। ଠିକ୍ ଅଛି। ତା ପରବର୍ତ୍ତୀ ଦେଖିବା, ଭାରତରେ ପ୍ରଥମ ପ୍ରତିଷ୍ଠା କରାଯାଇଥିବା କାର୍ପାସ ଶିଳ୍ପ ମୁମ୍ବାଇରେ, ବମ୍ବେରେ ଅଛି। ଠିକ୍ ଅଛି। ତାପରେ ଭାରତରେ ପ୍ରଥମେ ପ୍ରତିଷ୍ଠିତ ଝୋଟ ଶିଳ୍ପ କୋଲକାତା ରିସ୍ରାରେ ଅଛି। ସେମିତି ତୁମର ନୋଟ୍ ଛାପିବା ପାଇଁ ଉଦ୍ଦିଷ୍ଟ କାଗଜ ଶିଳ୍ପ ହୋସାଙ୍ଗାବାଦରେ ଅଛି। ଠିକ୍ ଅଛି। ତାପରେ ସମ୍ବାଦପତ୍ର ଛପା କାଗଜ କଳ କେଉଁଥିରେ ଅଛି? ନେପାନଗର। ତାପରେ ଦେଖ ପିଲାମାନେ, ଦେଇଛି ଓଡ଼ିଶାର ବନ୍ଦ ହୋଇଯାଇଥିବା କାଗଜ କଳ ବ୍ରଜରାଜନଗର। ଏଇଟା ପ୍ରାୟତଃ ପଡ଼ିବନି ପିଲାମାନେ। ଠିକ୍ ଅଛି, ଚାଲ ତାପରେ ଦେଖିବା ପଶ୍ଚିମବଙ୍ଗର ଏକ କାଗଜ କଳ ଟିଟାଗଡ଼। ଠିକ୍ ଅଛି। ସେମିତି ମୋର ଦେଇଛି ଝାଡ଼ଖଣ୍ଡରେ ସ୍ଥାପିତ ଭାରୀ ଇଞ୍ଜିନିୟରିଂ ନିଗମ ରାଞ୍ଚିରେ ଅଛି। ଠିକ୍ ଅଛି। ସମସ୍ତ ପ୍ରକାର ଇଞ୍ଜିନ୍ ତିଆରି କାରଖାନା ଚିତ୍ତରଞ୍ଜନ। ତାପରେ ଦେଇଛି ତାମିଲନାଡ଼ୁର ଯାତ୍ରୀବାହୀ ରେଳଡବା କାରଖାନା କେଉଁଠି ଅଛି? ପେରାମ୍ପୁର, ପେରାମ୍ବୁର। ଓଡ଼ିଶାରେ ରେଳଡବା ମରାମତି କାରଖାନା ମଞ୍ଚେଶ୍ୱରରେ ଅଛି, ଓଡ଼ିଶାର ମଞ୍ଚେଶ୍ୱରରେ। ତାପରେ ଦେଇଛି ଭାରତୀୟ ସ୍ଥଳସେନା ପାଇଁ ଟ୍ରକ୍, ନିଶାନ ଓ ଜଙ୍ଗାଜିପ୍ ତିଆରି କାରଖାନା ଜବଲପୁରରେ ଅଛି ପିଲାମାନେ, ଜବଲପୁର। ତିନିଚକିଆ ଯାନ ନିର୍ମାଣରେ ପୃଥିବୀର ସ୍ଥାନ ଦ୍ୱିତୀୟ, ସରି, ପୃଥିବୀରେ ଭାରତର ସ୍ଥାନ ଦ୍ୱିତୀୟ ପିଲାମାନେ। ତିନିଚକିଆ ଯାନ, ଯେତିକି ବି ଯାନ ଦେଖିବ ତିନିଟା ଚକ ଅଛି। ଠିକ୍ ଅଛି। ସେଇ ତିନିଚକିଆ ଯାନ ନିର୍ମାଣରେ ଭାରତର ସ୍ଥାନ ହେଉଛି ପୃଥିବୀରେ ଦ୍ୱିତୀୟ। ତାପରେ ଦେଇଛି ପିଲାମାନେ, ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବେଙ୍ଗଲୋର। ବେଙ୍ଗଲୋରକୁ ତୁମର ଇଲେକ୍ଟ୍ରୋନିକ୍ସ ରାଜଧାନୀ କୁହାଯାଏ ଭାରତର। ଶିଳ୍ପାନୁଷ୍ଠାନରୁ ନିର୍ଗତ କାର୍ବନ ମନୋଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଦ୍ୱାରା ପ୍ରଦୂଷଣ ହେଉଛି ବା ଏଇଟା ତ ଜାଣିଛ ପିଲାମାନେ, ବାୟୁ ପ୍ରଦୂଷଣ। ଆଉ ଛାଡ଼। ତାପରେ ଦେଖ, ଦେଶରେ ଜଳ, ଜାଳେଣୀ ଓ ଗ୍ୟାସର ଖର୍ଚ୍ଚ ନିୟନ୍ତ୍ରଣ ପାଇଁ ଅଗ୍ରଣୀ ପଦକ୍ଷେପ ଗ୍ରହଣ କରୁଥିବା ସଂସ୍ଥା ହେଉଛି NTPC। ତାପରେ ଦେଖିବା, ଜାହାଜ ନିର୍ମାଣ କେଉଁ ଶିଳ୍ପର ଅନ୍ତର୍ଗତ? ବୃହତ୍ ଶିଳ୍ପ। ଠିକ୍ ଅଛି। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଗଠିତ ପରିଷଦ ହେଉଛି କ'ଣ? NMCC। ବୁଝିପାରିଲ ପିଲାମାନେ? ଯେତିକି ବି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିଥିବେ। ତ ଆସନ୍ତୁ ଏଇ ଭିଡ଼ିଓଟିକୁ ଏଇଠାରେ ସମାପ୍ତ କରିବା ଏବଂ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବା।